ସେଲ୍ଫି ପଏଣ୍ଟଟା ଏଇଟା ଆଉ ସେଲ୍ଫି। ଗୁଡ୍। ଭାଇ, କ'ଣ ଦେଖାଯାଉଛି ରେ! ମାନେ କେଫେଟେରିଆଟା ଏଇଟା ଆଉ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ଟାମ୍ପରା ଲେକ୍, ଯେଉଁଟାକି ଅଛି ଛତ୍ରପୁରରେ। ତ ଚାଲନ୍ତୁ ଯିବା ଟାମ୍ପରା ଲେକ୍। ଆରେ ତ ଭାଇମାନେ, ଆମର ବ୍ରହ୍ମପୁର ଟାମ୍ପରା ଲେକ୍ର ଡିଷ୍ଟାନ୍ସ ହେଉଛି ପାଖାପାଖି 30 କିଲୋମିଟର। ଆଉ ଯଦି ଆପଣ ରାଜଧାନୀ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ ସେଇ 147 କିଲୋମିଟର ପାଖାପାଖି ପଡ଼ିଯିବ। ଏବଂ ଯଦି ଆମର ହିଞ୍ଜିଳିଘାଟରୁ ଆପଣ ଆସୁଛନ୍ତି, ତ ଆପଣଙ୍କୁ ପାଖାପାଖି 50 କିଲୋମିଟର ପଡ଼ିଯିବ। ତ ଚାଲନ୍ତୁ ଯିବା ଟାମ୍ପରା ଲେକ୍। ଆକ୍ଚୁଆଲିରେ ମୁଁ ଜାଣିନି ଯେ ଆଜି ହେଉଛି ମଣ୍ଡେ ହେଲା। ଦେଖନ୍ତୁ, ଆଜି ହେଉଛି ମଣ୍ଡେ। ତ ଆଜି ପାର୍କ ମାନେ ସେ ଟାମ୍ପରା ଲେକ୍ ଖୋଲା ରହୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯାଉଛି ଗୋଟେ ହିସାବରେ, ଆଉ ଦେଖିବା କ'ଣ ହେଉଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 56 ହେଇଗଲାଣି। ମୁଁ 3ଟାରେ ବାହାରିବି ବୋଲି କହିଥିଲି, କିନ୍ତୁ ଟିକେ ଲେଟ୍ ହେଇଗଲା। ଆଉ ହଉ, ଚାଲ ଯିବା। ସନ୍ଧ୍ୟା ଟାଇମ୍ରେ ଗଲେ ହିଁ ମଜାଟା ସେଇଟାର ଟିକେ ଅଲଗା ପ୍ରକାର ହେବ। ତ ଚାଲ ଯିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁରୁ ଜଷ୍ଟ ଏବେ ମୁଁ ବାହାରିଲି। ତ ଏଇଠୁ ଏବେ ଗୋଟେ ଛକ ପଡ଼ିବ ଆମର ନନ୍ଦିକ ଛକ। ତ ସେଇ ଛକରୁ ହେଇକି ମୁଁ ବର୍ତ୍ତମାନ ବାହାରିବି ଆମର ପୁରୁଷୋତ୍ତମପୁର ବ୍ରହ୍ମପୁର ରୋଡ଼କୁ ବାହାରିକି ଏନ୍ଏଚ୍କୁ ବାହାରିବି। ତ ଏନ୍ଏଚ୍ରୁ ସିଧା ଯିବା ଛତ୍ରପୁର। ତ ଚାଲନ୍ତୁ ଯିବା। ଆଉ ଆରେ ଭାଇ, କ'ଣ ପବନ ହେଉଛି ବା! ଚାଲ। ରହିଗଲା ସେ ପିଲା। 4ଟା ହେଇଗଲା ଆଉ ପାଖାପାଖି, ଆଉ ସ୍କୁଲ ଛାଡ଼ା ହେଇଗଲାଣି। ଇଏରେ କେତେ ପିଲାରେ ଭାଇ! ଚାଲ, ଜଲ୍ଦି ଜଲ୍ଦି ଟିକେ ପଳେଇବା। ଗାଡ଼ିରେ ଫ୍ୟୁଲ୍ ହେଲେ ନାହିଁ, ଫ୍ୟୁଲ୍ ପକେଇବାକୁ ପଡ଼ିବ। ତ ତେଲଟା ପଡ଼ିଲା। ଚାଲ, ଖାଲି ଏବେ ଦେଖିବାର ଅଛି, ମାନେ ଏପଟେ ଟ୍ରେନ୍ ଫାଟକଟା ଖାଲି ନ ପଡ଼ିଥିବାର ଅଛି। ଚାଲ। କ'ଣ ହେଲା ଏଠି? ଟ୍ରାଫିକ୍ ପୁରା ଜାମ୍। ବାଇକ୍ ଥିଲା ଆରାମସେ ଯୁଆଡ଼େ ବି ଯାଇ ହେବ। ଫାଇନାଲି ଏନ୍ଏଚ୍ରେ ଆଉ ଚାଲ ଯିବା ଜଲ୍ଦି ଜଲ୍ଦି। ଟ୍ରାଫିକ୍ ଏଇଠି ପୁରା ପ୍ରବଳ ଥିଲା। ପଛରେ ତ ଗାଡ଼ି ନାହିଁ ନା ନାହିଁ। ଚାଲ। ହାଇୱେରେ ସବୁବେଳେ ମିରର ଦେଖି ହିଁ ଚଲେଇବାକୁ ପଡ଼ିବ। ଆଗ ପଛ କିଏ କେତେବେଳେ ଆଇବ ଭାଇ, କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଚାଲ।
ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ଭୁବନେଶ୍ୱର ନନ୍ଦନକାନନ ଜୁ ଯାଇଥିଲି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ତ ବର୍ତ୍ତମାନ ଆମେ ସେଇ ଏନ୍ଏଚ୍ରେ ହିଁ ପୁଣି ଚାଲିଲୁ ଛତ୍ରପୁର। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଛତ୍ରପୁରରେ। ଛତ୍ରପୁର ଭିତରକୁ ରହିଗଲା, ତ ଆମେ ଭିତରକୁ ତ ଯିବାନି, ଆମେ ପୁରା ସିଧା ସିଧା ଯିବା। ଛତ୍ରପୁର ନୋଟିଫାଏଡ଼୍ ଏରିଆ କାଉନସିଲ୍ ଏପଟେ ରହିଲା, ରାଇଟ୍ ମୋର ଲେଫ୍ଟ ସାଇଡ଼୍ରେ ରହିଲା ଛତ୍ରପୁର ଟାଉନକୁ ଯିବା ପାଇଁ ରାସ୍ତାଟା। ଜୟ ଜଗନ୍ନାଥ। ତ ଆମେ ପୁରା ସିଧା ପଳେଇବା ଆଉ ଚାଲ। ଆଉ ଆମେ ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଆରଟିଓ ଅଫିସକୁ ଯିବା ପାଇଁ ରାସ୍ତାଟା। ଏପଟେ ହେଇକି ଆପଣ ଆମର ଛତ୍ରପୁର ଆରଟିଓକୁ ଯାଇପାରିବେ। ଆଉ ମାନେ ଆର ଯେଉଁ ଡିଏଲ୍ ଟେଷ୍ଟିଂ ଏରିଆ ସବୁ ହେଉଛି ଏରିଆଟା, ସେଇଟା ଆଗରେ ଅଛି। ବର୍ତ୍ତମାନ ଆମେ ପୁରା ସେ ଯେଉଁ ଛତ୍ରପୁରରେ ଆମର ଡିଏଲ୍ ଟେଷ୍ଟ ଯେଉଁଠି ହେଉଛି, ସେ ପାଖକୁ ଯାଇ you turn ନେଇକି ଆସିବାକୁ ପଡ଼ିବ, କାହିଁକି ନା ଏପଟେ ମାନେ ଆଉ କେଉଁଠି you turn ପାଇଁ ଆଉ ଜାଗା ନାହିଁ। ଆଉ ଟାମ୍ପରା ଲେକ୍ଟା ଯେଉଁଠି ଅଛି, ସେଇଠୁ ଗୋଟେ 2 କିଲୋମିଟର କି କିଲୋମିଟର କି 1.5 କିଲୋମିଟର ହେବ ଆଗକୁ ଯାଇକି ପୁଣି you turn ନେଇକି ସେପଟେ ଆସିବାକୁ ପଡ଼ିବ। ଯେହେତୁ ସେଇଟା ଏବେ ଆମେ ଗଲାବେଳେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ, ଆମେ ଯାଇକି ବୁଲିକି ଆସିବା। ଆଉ ଚାଲ। ଟାମ୍ପରା ହ୍ରଦ 500 ମିଟର ଆଗକୁ ଯାଇକିରି you turn ମାରି ଆସିବାକୁ ପଡ଼ିବ। ଏଇଟା ରହିଲା ଆମର ଟାମ୍ପରା ଲେକ୍କୁ ଯିବା ପାଇଁ ରାସ୍ତାଟା, ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି। ତ ଚାଲ, ଆଗକୁ ଯାଇ you turn ନେଇକି ଆସିବା। ଆଗଟା ଡ୍ରାଇଭିଂ ଟେଷ୍ଟ ଟ୍ରାକ୍। ତ ବର୍ତ୍ତମାନ ଆମେ ବୁଲିଲୁ ରାଇଟ୍, ଆଉ ଏଇଠୁ you turn ନେବାକୁ ପଡ଼ିଲା। ଦେଖନ୍ତୁ, ଏଇଠି ଆମର ଡିଏଲ୍ ଟେଷ୍ଟ ଏରିଆ ହେଉଛି, ଦେଖରେ ଡିଏଲ୍ ଟେଷ୍ଟ ଏରିଆ ସେଇଟା। 500 ମିଟର ଆଉ ଚାଲ। ଚାଲ ଯାଇ ବାଇକ୍ ରଖିବା। ଆରେ ଏଇଠି ବଢ଼ିଆ ତ ଅଛି ସୁବିଧା। ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ଟାମ୍ପରା ଲେକ୍ ସାମ୍ନାରେ। ତ ଦେଖନ୍ତୁ, ସାମ୍ନା ରହିଲା ଟାମ୍ପରା ଲେକ୍। ଆଉ ଜଷ୍ଟ ଏଇଠି ବାଇକ୍ ରଖିଲି। ଏଇଠି ବାଇକ୍ ମାନେ ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା। ତ ଚାଲନ୍ତୁ ଯିବା। ଆଉ ଏଇଟା ୱାଟର ସ୍ପୋର୍ଟସ୍ ଯାହା ବି ହେଉଛି, ଚାଲନ୍ତୁ ଦେଖିକିରି ଆସିବା ଭିତରେ କ'ଣ କ'ଣ ଅଛି। ଏଇଠି ଗୋଟେ ବୋର୍ଡ଼ ଲାଗିଛି, ତ ଚାଲ ଭିତରକୁ ଯିବା। ଆଉ ଭିତରେ କ'ଣ ଟିକେଟ୍ ହରିଆ କ'ଣ ନେଉଛନ୍ତି କି ନାହିଁ, ସେଇଟା ଦେଖିବା। ରେଷ୍ଟୁରାଣ୍ଟ, ବାহ, କ'ଣ ଦେଖାଯାଉଛି ଭାଇ ଏପଟ। ଆରେ କ'ଣ ଦେଖାଯାଉଛି ରେ! ତ ଏପଟେ ସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ବୋଟ୍ ହରିଆ ଅଛି ସବୁ ଏଇଠି ନାଇଁ। ଏପଟ ସାଇଡ଼୍ ଗୋଟେ କାଠ ଡଙ୍ଗା ଗୋଟେ ଅଛି। ଦେଖନ୍ତୁ, ଆମ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ବୋଟ୍ ଯାହା ସବୁ ଅଛି ଏଇଠି। ଆଉ ଭିତରେ ବୁଲିବା ପାଇଁ। ଆଉ ଏପଟେ ଆରେ ଦେଖନ୍ତୁ, ଏଇଟା ରହିଲା ୱାଟର ସ୍ପୋର୍ଟସ୍, କ'ଣ ABC water sports boating ହେରିକା ସବୁ ପ୍ରାଇସ୍ ଏଇଠି ସବୁ ଲେଖା ହେଇଛି। ଦେଖନ୍ତୁ, ଜେଟ୍ ସ୍କି ଏଇଟା ହେଉଛି 400, ସ୍ପିଡ଼ ବୋଟ୍ 100। ଖାଲି ଅଛି କେତେଟା, ଆଉ ଯାହା ସବୁ ଲେଖା ହେଇଛି ସେଇ ହିସାବରେ ରେଟ୍ ନେଉଛନ୍ତି ଏଇଠି। ଆଉ ସାମ୍ନା ରହିଲା ଦେଖନ୍ତୁ, ବୋର୍ଡ଼ ଯାହା ରହିଲା ସାମ୍ନାରେ। ଦେଖନ୍ତୁ, ବୋର୍ଡ଼ ଗୁଡ଼ା ଅଛି ଏଇଟା ସବୁ। ଆଉ ଓଡ଼ିଶା ଟୁରିଜମ୍ ଡେଭଲପମେଣ୍ଟ କର୍ପୋରେସନ୍ ଅଛି ସବୁ। ଆଉ କ'ଣ ଲାଗୁଥିବ। ତ ଭାଇନା, ଆପଣଙ୍କୁ ଦେଖେଇଦେଲି ଯାହା ବି ଅଛି ଏଠିକାର ବୋଟ୍ର ପ୍ରାଇସ୍। ତ ଚାଲନ୍ତୁ ଆଗକୁ ଯିବା, ସେପଟେ ଯିବା, ମେନ୍ ଜିନିଷଟା ଅଛି ସେପଟେ, ଚାଲ ଯିବା। ପ୍ରାଇସ୍ ଗୁଡ଼ାକ ଦେଖିଲେ ଆପଣ ସେଇ ହିସାବରେ ଆପଣ ନେଇପାରିବେ। ଆଉ ଏଇଠି ରହିଲା ଟାମ୍ପରା ଲେକ୍। ସେପଟେ ଯିବା ପାଇଁ ଟିକେଟ୍ ନେବାକୁ ପଡ଼ୁଛି। କେତେ ଟଙ୍କା ଟିକେଟ୍ ଦିଅନ୍ତୁ? ଦୁଇଟା। ଦୁଇଟା। Thank you. ତ ଏଠି ଟିକେଟ୍ କାଟିଲୁ, ପର୍ ପର୍ସନ୍ ନେଉଛନ୍ତି 20 ଟଙ୍କା ଲେଖେ। ଚାଲନ୍ତୁ ଯିବା ଆଗକୁ। ଆଉ ଏଠି ରହିଲା ଟିକେଟ୍ କାଉଣ୍ଟରଟା, ଚାଲ ଯିବା ଆଗକୁ। ଏଠି ରେଷ୍ଟୁରାଣ୍ଟ ଗୋଟେ ଅଛି। ଆଉ ଦୁଇଟା। ତ ଫାଇନାଲି ଭିତରକୁ ପଳେଇ ଆସିଲୁ। ଆଉ ତ ଦେଖନ୍ତୁ, ସାମ୍ନାରୁ କିଛି ଏମିତି ରହିଲା, ଆଉ ଫାଷ୍ଟରେ ହିଁ ଅଛି ଟଏଲେଟ୍ ହରିଆ ସବୁ। ତ ଜଷ୍ଟ ସେଇ ଲେକ୍ର ସାଇଡ଼୍ରେ ହିଁ ଅଛି ଏଇ ପାର୍କଟା, ଦେଖନ୍ତୁ। ଆଉ ଏପଟେ ଗୋଟେ ଅଛି ଉଡ଼େନ୍ ବ୍ରିଜ୍, ଉଡ଼େନ୍ ବ୍ରିଜ୍ ଗୋଟେ ଅଛି ଏପଟେ, ଦେଖନ୍ତୁ। ଆରେ ଭାଇ, ଏସବୁ ଭାଙ୍ଗି କ'ଣ ଅଛି କି ଗଳି ପଡ଼ିବନି ତ ଭିତରକୁ? ଏଟା ବନ୍ଦ କରି ରଖିଛନ୍ତି କ'ଣ କେଜାଣି, ଭାଙ୍ଗିକି ପୁରା ଅଛି ଉଡ଼େନ୍ ବ୍ରିଜ୍ଟା ଏଇଟା। କ'ଣ ଦେଖାଯାଉଛି ରେ। ଯେହେତୁ ଆଜି ମାନେ ମେଟ୍ରିକ୍ ପିଲାମାନଙ୍କ ସବୁ ପରୀକ୍ଷା ସରିଲା, ସବୁ ପଳେଇ ଆସିଛନ୍ତି ବୁଲିବାକୁ। ଭାଇ, କ'ଣ ଦେଖାଯାଉଛି ରେ, ପବନ ପୁରା ଜବର ହେଉଛି। ତ ଏଗୁଡ଼ା ଅଧା ମାନେ ପୁରା କାଠ ଭାଙ୍ଗି ଅଛି, ଡର ଲାଗୁଛି ଏ ଚାଲିବାକୁ ଗଲେ ଭାଙ୍ଗିଯିବ। ଦେଖି ରହ, ଭାଙ୍ଗିଯିବ। ବୋଟ୍ ମଧ୍ୟ ଆରମ୍ଭ ହେଇଗଲା, ବୋଟ୍ ଚାଲିଛି ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଆଉ ପବନ ପୁରା ଜବର ହେଉଛି। ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ଆଉ ଚାଲ ଆଗକୁ ଯିବା। ଦେଖନ୍ତୁ, ଏପଟେ ପୁରା ଦଳ ପୁରା ହେଇଯାଉଛି ନାଇଁ ରେ?
ବନ୍ଦ କରିଦେଇଛି, କାଠ ଖରାପ ଅଛି ନା।
ମାନେ ଏ ଉଡେନ୍ ବ୍ରିଜ୍ ଏଇଟା ଅଛି, ଏଇଟାକୁ ବନ୍ଦ କରି ରଖିଛନ୍ତି। ଦେଖନ୍ତୁ, ୱାଲ୍ ଯାରେ କେମିତି ସବୁ ଆର୍ଟ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ବି ଗୋଟେ ଅଛି, ଏଇଟାକୁ ବନ୍ଦ କରି ରଖିଛନ୍ତି। ଆଉ କାଠ ଯାକ ପୁରା ଭାଙ୍ଗି ଅଛି, ସେଥିପାଇଁ ଏଇଟାକୁ ବନ୍ଦ କରି ରଖିଛନ୍ତି। ଯଦି ଆପଣ ଆସିନାହାନ୍ତି, ଥରେ ଏ ଜାଗାକୁ ଭିଜିଟ୍ କରନ୍ତୁ, ଜାଗା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେ ବୋଟ୍ ଯାଇଥିଲା, ସେଇଟା ଏବେ ଗୋଟେ ରାଉଣ୍ଡ ପୁରା ନେଉଛି। ଚାଲ ଚାଲ। କ'ଣ ଆର୍ଟ ହେଇଛି କଲର୍ ଆରେ। ସେ ଫାଷ୍ଟରେ ବି ଗୋଟେ ଥିଲା, ଏଇଠି ବି ଅଛି ଗୋଟେ ଟଏଲେଟ୍ ଅଛି ଏଇଠି। ଚାଲ, ଫଟୋ ରିଲ୍ କରିବା ପାଇଁ ମସ୍ତ ଜାଗା ପୁରା। ଆଉ ଛତ୍ରପୁରରେ ଟାମ୍ପରା ଲେକ୍। ଆଉ ଏଇଟା ଉଡନ୍ ବ୍ରିଜ୍ଟା। ସେଠି ଗୋଟେ ପାର୍ଟ ଥିଲା, ଏଠି ବି ଗୋଟେ ପାର୍ଟ ଅଛି। ଏଇଟା ଟିକେ ଲମ୍ବା ଅଧିକ ଅଛି ନାଇଁ ରେ? ଏଇଟା ଟିକେ ଛୋଟିଆଟା ଥିଲା। ଲାଇଟ୍ ସବୁ ଲାଗିଥିଲା, ସବୁ ଭାଙ୍ଗିଦେଲେଣି। ଆଉ ତ ଭାଇ ମାନେ, ଯେଉଁଠି ବୋଟିଂ କରିବା ହେଉଥିଲା, ସେଇଠି ମୁଁ ସେ ଭାଇଙ୍କୁ ପଚାରିଲି ଯିଏ ଥିଲେ କାଉଣ୍ଟରରେ। ତ ପଚାରିଲି କେତେଟାରେ କେତେଟା ସମୟରେ ଏଇଟା ମାନେ ଲେକ୍ଟା ଖୋଲା ରହୁଛି, ଏ ପାର୍କଟା ମାନେ ଖୋଲା ରହୁଛି। ତ ସେ ଭାଇ କହିଲେ କି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ପାର୍କ ମାନେ ପୁରା ଖୋଲା ରହୁଛି। ଆଉ ସେଇଠି ଯାହା ବି ଟିକେଟ୍ ପ୍ରାଇସ୍ ଥିଲା, ସେଇଟା ତ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଠି ନେଲେ 20 ଟଙ୍କା ଲେଖେ ନେଉଛନ୍ତି ପର୍ ପର୍ସନ୍ ଟିକେଟ୍ ଏଇ ପାର୍କ ଭିତରକୁ ଏଣ୍ଟର କରିବା ପାଇଁ। ଚାଲନ୍ତୁ, ଏ ପାର୍କ ଭିତରେ ଆଉ କ'ଣ କ'ଣ ଅଛି ଦେଖିବା। ଯେହେତୁ ଟାଇମ୍ ହେଲାଣି 5ଟା 19 ହେଲାଣି, ତ ସନ୍ଧ୍ୟା ହେବାରେ ଲାଗିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଦେଖିବା ଯିବା। ଆଉ ଫଟୋ ରିଲ୍ ଭାଇ, ଯେଉଁମାନେ ଫଟୋ ରିଲ୍ ସବୁ କରୁଛନ୍ତି, ସେମାନଙ୍କ ପାଇଁ ପୁରା ସ୍ୱର୍ଗ। ଆଉ ଯେମିତିକା ହେଇଛି ପାର୍କଟା ପୁରା। ଆଉ ଦେଖନ୍ତୁ, ଏଇଠି ଚେୟାର ହରିଆ ସବୁ ପଡ଼ିଛି, ଏଇଠି ଆରାମସେ ବସିବେ, ବସିକି ଭ୍ୟୁକୁ ପୁରା ଏନ୍ଜୟ କରିବେ।
ହେଲେ ତ ଏଠିକି ଆସିବାକୁ ପରଫେକ୍ଟ ଟାଇମ୍ ହେଉଛି ହେଲେ ତ ସକାଳୁ ଆସିବ, ନହେଲେ ଏମିତି ସନ୍ଧ୍ୟା ଟାଇମ୍ରେ ଆସିଲେ ହିଁ ବହୁତ ବଢ଼ିଆ ଲାଗିବ ନା କ'ଣରେ? ସନ୍ଧ୍ୟା ଟାଇମ୍ରେ ପୁରା ମସ୍ତ ଲାଗିବ।
ଆଜି 10th exam clear ହେଇଯାଇଛି ନା।
ଚାଲ, ଯେହେତୁ ଆଜି ସବୁ 10th ପିଲାମାନଙ୍କର ଏକ୍ଜାମ୍ ପୁରା ସରିଯାଇଛି, ସବୁ ପୁରା ପଳେଇ ଆସିଛନ୍ତି ଆଉ। ହଉ, ଏନ୍ଜୟ କରୁଛ ସବୁ। ଆଉ ମୁଁ ଗୋଟେ ଥର ଆସିଥିଲି, ମୁଁ ଖାଲି ସେ ଫାଷ୍ଟଟା ହିଁ ବୁଲିକି ପଳେଇଥିଲି, ଏ ଭିତରକୁ ଆସିନଥିଲି ଜମାରୁ। ଚାଲ, ଭିତରେ ଆଉ କ'ଣ କ'ଣ ଅଛି, ଏମିତିରେ ତ ଭିଡ଼ିଓରେ ବହୁତ ଦେଖିଛି, ଚାଲନ୍ତୁ ଦେଖିବା ରିଏଲ୍ରେ କେମିତି। ଆଉ ବାহ, କ'ଣ ଦେଖାଯାଉଛି ବା, ଗଛପତ୍ର ସବୁ ଲାଗିଛି, ଯେଉଁ ଏଇଆ ସବୁ ୱାଲ୍ ଯାହା ସବୁ ଦେଖନ୍ତୁ କଲର୍ କରାହେଇଛି, ବହୁତ ପୁରା ମସ୍ତ ଲାଗୁଛି। ଅନ୍ଧାର ପୁରା ହେଇଗଲାଣି, ଅନ୍ଧାର ଅନ୍ଧାର ପୁରା ଆସିଲାଣି। ଆଉ ଆରେ ଏଇଠି ରିଲ୍ କରିବା, ଫଟୋ ଉଠେଇବା ପୁରା ମସ୍ତ ଜାଗାଟା। ଆଉ କ'ଣ ଲାଗୁଛି ଭାଇ, ଗଛ ଯା ପତ୍ର ଯାହା ପୁରା ମସ୍ତ ଲାଗୁଛି, ଫୁଲ ଯାହା ପୁରା ଭିତରୁ ଏଲି ଆସିଛି, ପୁରା ମସ୍ତ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି ବସିବା ପାଇଁ ଗୋଟେ ମସ୍ତ ଗୋଟେ ଜାଗା ଅଛି ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ଆଉ ଦେଖନ୍ତୁ, ଏପଟେ ଯେହେତୁ ଟିକେ ଅନ୍ଧାର ଦେଖାଯାଉଛି, ଦେଖନ୍ତୁ ମୁଁ ଏପଟେ ବୁଲିଲେ କେମିତି ଖାଲି ଆସିବ, ଦେଖନ୍ତୁ ଏପଟେ କେମିତି ପୁରା ମସ୍ତ ଦେଖାଯାଉଛି। ଚାଲ, ମାନେ କ୍ୟାଫେଟା ଏରିଆଟା ଏଇଟା। ଆଉ ଚାଲ, ଆଉ ଫଟୋ ସୁଟ୍ ଏରିଆ ସବୁ ଚାଲିଥିଲା ପୁରା ଯାହା ଲାଗୁଛି। ଏଇଟା ରହିଲା ଆର କ୍ୟାଫେଟା ଏରିଆଟା, ମାତ୍ର ଟଏଲେଟ୍ ଏରିଆ ସବୁ ଅଛି ଦେଖନ୍ତୁ। ଏଠି ବି ଅଛି ଟଏଲେଟ୍ ଏରିଆ, ଫାଷ୍ଟରେ ଦେଖେଇଥିଲି ସେଇଠି ଥିଲା, ଏଠି ବି ଅଛି ଦେଖନ୍ତୁ ଟଏଲେଟ୍ ଏରିଆ ଏଠି ସବୁ ଅଛି ଦେଖନ୍ତୁ। ଭାଇ, ଏ ପେଣ୍ଟିଂ ଯାହା ଯେଉଁ କରାହେଇଛି ଭାଇ, କ'ଣ ଲାଗୁଛି ବା, ଦେଖୁନାହାନ୍ତି। ଏଠି ବି ଅଛି ଟଏଲେଟ୍, ଲେଡ଼ିଜ୍ ଜେଣ୍ଟସ୍ ଦୁଇଟା ଜାଗା ପାଇଁ ଅଛି। ଏଠି ଗୋଟେ ଅଛି ରେଷ୍ଟୁରାଣ୍ଟ ଗୋଟେ ଅଛି, ଛୋଟିଆ ରେଷ୍ଟୁରାଣ୍ଟ ଗୋଟେ ଅଛି, ଟେବଲ୍ ହେରିକା ସବୁ ପଡ଼ିଛି ଦେଖନ୍ତୁ। ଏଇଠି ସବୁ ସ୍ନାକ୍ସ ହେରିକା ଆପଣଙ୍କୁ ମିଳିଯିବ, ଆଉ ବର୍ଗର, ସ୍ୟାଣ୍ଡୱିଚ୍, ପକୋଡ଼ା ସବୁ ମିଳିଯିବ ଆପଣଙ୍କୁ ଏଇଠି। ଆଉ ଏଠି ଗୋଟେ ଏଇଟା କ'ଣ ଗୋଟେ ବନ୍ଦ ଅଛି ଯାହା ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି ବ୍ୟାରିକେଡ଼ ହେରିକା କିଛି ନାହିଁ, ଆଉ ବ୍ୟାରିକେଡ଼ ହେରିକା ଏଇଠି କିଛି ନାହିଁ ଦେଖନ୍ତୁ। ଏଇଠୁ ପୁରା ଏତିକି ପୁରା ଖୋଲା ଏରିଆ। ଆର ଜଷ୍ଟ ପଛପଟଟା ସମୁଦ୍ରଟା ହେଲା, ଏଇଟା ଏ ଲେକ୍ର ଜଷ୍ଟ ସେପଟେ ଦେଖୁଛନ୍ତି ଆପଣ, ଆଗରେ ଦେଖାଯାଉଥିବ ଝାଉଁବଣ ନା ଝାଉଁବଣ, ସେପଟେ ପୁରା ଅଛି ସମୁଦ୍ର। ଏପଟେ ତଳକୁ ବି ଗଲେ ହେବ। ତ ଫାଷ୍ଟରେ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି ଏରିଆଟା ଦେଖନ୍ତୁ। ଏଇଟା କ୍ୟାଫେଟ ଏରିଆଟା, ଗଞ୍ଜାମ ହାଟ ସବୁ ଅଛି, ଆଇସ୍କ୍ରିମ୍ ସବୁ ଏଇଠି ମିଳିଯିବ ଆପଣଙ୍କୁ, ସ୍ନାକ୍ସ ହେରିକା ସବୁ ମିଳିବ ଆପଣ ଏଇଠି। 9D cinema, Gamex play zone, toy zone ଏ ଭିତରେ ଅଛି, ଆଉ ଖେଳିବା ପାଇଁ ସବୁ ଅଛି ଭିତରେ। ଲାଷ୍ଟ ଏଇଟା ଆଉ ସରିଲା। ଏପଟେ ବି ଗୋଟେ ଗେଟ୍ ଅଛି, ଓହୋ, ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ଅଛି। ଆମେ ସେପଟ ଗେଟ୍ଟାରେ ଆସିଛୁ। ଆଉ ଏଇଟା ରହିଲା ତାର ଲାଷ୍ଟ ପାର୍ଟ ଏଇଠୁ। ଆଉ ଭାଇ, ସୂର୍ଯ୍ୟଟା ଯେଉଁ ଅସ୍ତ ହେଉଛି କ'ଣ ଲାଗୁଛି ବା। ଆଉ ଏଠି ବି ଗାଡ଼ି ହେରିକା ସବୁ ଲାଗିଛି ଦେଖନ୍ତୁ। ଏଠି ଖାଇବା ପିଇବା ପାଇଁ କିଛି ଅସୁବିଧା ହେବନି, ଅଛି ସବୁ ଏଇଠି। ତ ଚାଲନ୍ତୁ ଆଗକୁ ଟିକେ ଯିବା। ଏଇଠି ଗୋଟେ ଦେଖନ୍ତୁ ସେଲ୍ଫି ପଏଣ୍ଟ ଗୋଟେ ଅଛି, ଚାଲନ୍ତୁ ଯିବା ଟିକେ ଫଟୋ ଟିକେ ଉଠେଇବା, ତାପରେ ବାହାରିବା ଏଇଠୁ। ଆଉ ଛୋଟ ପିଲାମାନେ ଖେଳିବା ପାଇଁ ଦେଖନ୍ତୁ, ମାନେ ବସେଇ ବୁଲିବା ପାଇଁ ହେଲେ ଛୋଟିଆ ବ୍ୟାଟେରୀ, ଯେଉଁ ବ୍ୟାଟେରୀ ଚାଲୁଛି ସେ ଗାଡ଼ି ହେରିକା ସବୁ ଅଛି ଏଇଠି। ଏଠି ଗୋଟେ ଏରିଆ ରହିଲା, ଘାସ ହେରିକା ସବୁ ଲାଗିଛି, ପୁରା ମସ୍ତ ଲାଗୁଛି। ତାମ୍ପରା ଗେଷ୍ଟ ହାଉସ୍, ଛତ୍ରପୁର ଗେଷ୍ଟ ହାଉସ୍ଟା ଉପରଟା। ଚାଲ, ଏଇଟା ଗେଷ୍ଟ ହାଉସ୍ ଜଷ୍ଟ ସାଇଡ଼୍ଟା। ଆଉ ଭାଙ୍ଗି ଅଧା ଜିନିଷ ପଡ଼ୁଛି। ସେଲ୍ଫି ପଏଣ୍ଟଟା ଏଇଟା। ଆଉ ସେଲ୍ଫି ଆପଣ ଏଇଠି ନେଇପାରିବେ। ଆଉ ବୋଟ୍ ଫୋଟ୍ ଯାହା ଲାଗୁଛି ଏଇଠି ଲାଗୁଥିବ କି କ'ଣ ଦେଖ, ଭାଙ୍ଗି ଅଛି ତଳୁ ପଳନ୍ତ।
ଚାଲନ୍ତୁ, ଏଇଠି ହେଲା ଟିକେ ଆମେ ଟିକେ ଫଟୋ ଫଟୋ ଟିକେ ଉଠେଇ ଦେଉଛୁ, ତାପରେ ବାହାରିବା ଏଇଠୁ। ଆଉ ଚାଲ, ଫଟୋ ଫଟୋ ଟିକେ ଉଠେଇଦେବା। ତ ଭାଇମାନେ, ଆମର ଫଟୋ ଉଠା ଉଠି ସବୁ ସରିଲା। ତ ଚାଲନ୍ତୁ, ଏଇଠୁ ବାହାରିବା ଆଉ ଆଗକୁ ଯିବା। ଆଗକୁ ଆଉ କ'ଣ ଯିବା, ଯାହା ବି ଥିଲା ତ ମୁଁ ଆପଣଙ୍କୁ ଦେଖେଇଦେଲିଣି। ଆଉ ଏପଟେ ବି ଗୋଟେ ଗେଟ୍ ଥିଲା, ତ ଏପଟେ ବି ଆସିଲେ ହେଉଛି। ଏପଟେ ରାସ୍ତାଟା ଆକ୍ଚୁଆଲି ମୁଁ ଜାଣିନି, ତ ମ୍ୟାପ୍ରେ ଯାହା ଦେଖେଇଲା ଆମେ ସେଇ ହିସାବରେ ପୁରା ପଳେଇ ଆସିଲୁ। ଆଉ ତ ଭାଇମାନେ, ପୁରା ଦେଖେଇଦେଲି ଆପଣଙ୍କୁ ଟାମ୍ପରା ଲେକ୍ଟା। ଏଇଟା ତ ଆଗରୁ ଦେଖେଇଲି ଆପଣଙ୍କୁ, ଆଉ କିଛି ନାହିଁ ଭାଇ, ଏତିକି ରହିଲା ଟାମ୍ପରା ଲେକ୍ରେ। ତ ଚାଲନ୍ତୁ, ବାହାରିବା ଏଠୁ। ଆଉ ସନ୍ଧ୍ୟା ପୁରା ହେଲାଣି, ଟାଇମ୍ ହେଲାଣି 5ଟା 53 ହେଇଗଲାଣି। ତ ଆରିଆପଲ୍ଲୀ ଆଉ ମାନେ ଆଜିଆପଲ୍ଲୀ ବିଚ୍ ଆଉ ଯିବି ବୋଲି କହୁଥିଲି, ଆଉ ତ ହେବନି, ପୁରା ସନ୍ଧ୍ୟା ହେଲାଣି। ଦେଖିବା ଆଉ କେବେ ଆସିବା ନହେଲେ ସେଇଠିକି ଆଉ, ନା କ'ଣ କହୁଛ? ତ ଚାଲନ୍ତୁ, ବାହାରିବା ଏଇଠୁ। ତ ଭାଇମାନେ, ଏଇଟା ଥିଲା ଟାମ୍ପରା ଲେକ୍, ଯେଉଁଟାକି ଆମର ଛତ୍ରପୁରରେ ଅଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।